ପ୍ରତି ଘରେ ରାତି ପାହିଲେ ଲୋଡ଼ା ପଡ଼େ କଦଳୀ। ଦିଅଁଙ୍କ ଭୋଗରୁ ନେଇ ପିଲାଙ୍କ ଜଳଖିଆ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପାଚିଲା କଦଳୀଟିଏ ଖୋଜାପଡ଼େ। ପ୍ରାୟ ଘରେ ଫଳ ଡାଲାରେ କିଛି ନଥିଲେ ଥାଏ କଦଳୀ ଦୁଇଟା। ସମ୍ପ୍ରତି ଗବେଷକମାନେ ଏବେ କଦଳୀକୁ ନେଇ ସତର୍କବାଣୀ ଶୁଣାଇଛନ୍ତି କି ଆଗକୁ କଦଳୀ ଫସଲ ସଙ୍କଟରେ ପଡ଼ିବାକୁ ଯାଉଛି। ଆସନ୍ତୁ ଜାଣିବା ଏହାର କାରଣ। ଦୁନିଆର ସବୁଠୁ ଲୋକପ୍ରିୟ ଫଳ ତଥା ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ଫସଲ ହେଉଛି କଦଳୀ। ଜଳବାୟୁ ପରିବର୍ତ୍ତନ ଯୋଗୁଁ କଦଳୀ ଚାଷ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇପାରେ ବୋଲି ଗୋଟିଏ ରିପୋର୍ଟରେ ଖ୍ରୀଷ୍ଟିଆନ ଏଡ୍ ସାବଧାନ କରାଇଦେଇଛି। ଦୁନିଆର ସବୁଠୁ ଅଧିକ ଖିଆଯାଉଥିବା ଫଳ ମଧ୍ୟରେ କଦଳୀ ଅନ୍ୟତମ। ହିସାବରୁ ଜଣାପଡ଼ିଛି ଯେ 400 ନିୟୁତରୁ ଅଧିକ ଲୋକ ଦୈନିକ ଯେତେ କ୍ୟାଲୋରି ଆବଶ୍ୟକ କରନ୍ତି, ତାର 15ରୁ 27% ପାଆନ୍ତି କଦଳୀରୁ। ଭାରତରେ ମଧ୍ୟ କଦଳୀର ଚାହିଦା କାହିଁରେ କ'ଣ। ଏକ ହିସାବ ଅନୁଯାୟୀ ଭାରତରେ ବର୍ଷକୁ ପ୍ରାୟ 26,000 କିଲୋଟନ୍ ଓଜନର କଦଳୀ ଖିଆଯାଇଥାଏ। ଅନ୍ୟପକ୍ଷରେ ବିଶ୍ୱ କଦଳୀ ଉତ୍ପାଦନର 26% ଭାରତରେ ବ୍ୟବହୃତ ହୁଏ। କଦଳୀ ପ୍ରଜାତି ମଧ୍ୟରୁ ସବୁଠୁ ଅଧିକ ରପ୍ତାନୀ ହେଉଥିବା ଏବଂ ବିଶ୍ୱବ୍ୟାପୀ ଚାହିଦା ଥିବା କିସମ ହେଉଛି କ୍ୟାଭେଣ୍ଡିସ୍। କିନ୍ତୁ ଗୁଣସୂତ୍ରଗତ ପରିବର୍ତ୍ତନ ନ ଘଟୁଥିବାରୁ ଏ କଦଳୀ ଆଜି ବିପନ୍ନମୁଖୀ। କ୍ୟାଭେଣ୍ଡିସ୍ କଦଳୀ ଗଛଗୁଡ଼ିକ କ୍ରମେ ରୁଗ୍ଣ ହୋଇପଡ଼ିବ ଏବଂ ଉତ୍ପାଦନ ହ୍ରାସ ପାଇବ ବୋଲି ଆଶଙ୍କା ପ୍ରକାଶ ପାଇଛି। ରିପୋର୍ଟରେ ଉଲ୍ଲେଖ ରହିଛି ଯେ 2080 ସୁଦ୍ଧା ଜଳବାୟୁ ପରିବର୍ତ୍ତନ ଯୋଗୁଁ ଲାଟିନ୍ ଆମେରିକା ବିଶେଷ ପ୍ରଭାବିତ ହେବ। ଫଳତଃ ସେଠାରେ ରପ୍ତାନୀ ନିମନ୍ତେ ଉପଯୁକ୍ତ କଦଳୀ ଉତ୍ପାଦନ ଅଞ୍ଚଳ 60% ହ୍ରାସ ପାଇବ। 2050 ସୁଦ୍ଧା ଭାରତ ଓ ବ୍ରାଜିଲ ଭଳି ଦେଶରେ ବି କଦଳୀ ଉତ୍ପାଦନ ହ୍ରାସ ପାଇବ। ସେଥିଯୋଗୁଁ କଲମ୍ବିଆ ଓ କୋଷ୍ଟାରିକା ଭଳି ରପ୍ତାନୀକାରୀ ଦେଶମାନେ ବି ପ୍ରଭାବିତ ହେବେ। ଚାଷ ଅଭିବୃଦ୍ଧିରେ ବାଧା ହେବା ସଙ୍ଗେ ସଙ୍ଗେ ଜଳବାୟୁ ପରିବର୍ତ୍ତନ କଦଳୀରେ ବିଭିନ୍ନ ପ୍ରକାର କବକଜନିତ ରୋଗ ବ୍ୟାପିବାରେ ସହାୟକ ହେବ। ଏକ ରିପୋର୍ଟରେ ବିଭିନ୍ନ ଦେଶର ସରକାରମାନଙ୍କୁ ଅନୁରୋଧ କରାଯାଇଛି କି ସେମାନେ କଦଳୀକୁ ବିପନ୍ନ କରୁଥିବା ନିର୍ଗମନ ହ୍ରାସ କରନ୍ତୁ। ପରିବର୍ତ୍ତିତ ଅବସ୍ଥାରେ ଖାପ ଖୁଆଇବା ଲାଗି ବିକାଶଶୀଳ ଦେଶମାନଙ୍କୁ ଜଳବାୟୁ ଆର୍ଥିକ ସହାୟତା ପ୍ରଦାନ କରିବା ଲାଗି ଏହି ରିପୋର୍ଟରେ ଏବେ ଏବଂ ଆଗରୁ ବିପୁଳ ନିର୍ଗମନ କରି ଜଳବାୟୁ ସଙ୍କଟ ସୃଷ୍ଟି କରୁଥିବା ସମୃଦ୍ଧ ଦେଶମାନଙ୍କୁ କୁହାଯାଇଛି।